ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଦଧିବାମନ ଜିଉଙ୍କ ରଥଯାତ୍ରା ଗୁରୁବାର ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଥିବା ବେଳେ ରଥ ଟଣା ଯିବା ପରେ କିଛି ବାଟ ପରେ ରଥର ପଛ ଦୁଇ ଅଖ ଭାଙ୍ଗି ଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ ଗୁରୁବାର ରାତ୍ରି ରଥ ଅଖ ପାଇଁ କାଠ କାଟି ଯୋଗାଡ଼ କରିବା ପରେ ଶୁକ୍ରବାର ଠାରୁ ରଥ ମରାମତି ଚାଲିଥିଲା। ଶନିବାର ରଥକୁ ସୀମିତ ସଂଖ୍ୟକ ଭକ୍ତ ବର୍ଷାରେ ଭିଜି ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇଛନ୍ତି। ବ୍ରହ୍ମା ପ୍ରଦୀପ କୁମାର ମିଶ୍ର ପୂଜା ଅର୍ଚ୍ଚନା କରିଥିଲେ। କୋଠ ତହସିଲଦାର ଶିବପ୍ରସାଦ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ଟଣା ସମ୍ପନ୍ନ ହୋଇଛି। ରଥଯାତ୍ରା ଧାରା ବିବରଣୀକୁ ଅକ୍ଷୟ ନାରାୟଣ ମିଶ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।